ଓଡିଶା ଟାଇକୋଣ୍ଡ ସଂଘର କର୍ମକର୍ତ୍ତା ନିର୍ବାଚନ କରାଯାଇଛି। ସଂସ୍କୃତି ଭବନ ପରିସରରେ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ରିଟର୍ଣ୍ଣିଂ ଅଫିସର ରୂପେ ଯୋଗଦାନ କରିଥିଲେ advocate Ajay Kumar Sahu. Taekwondo federation of India ପକ୍ଷରୁ ଜିଲ୍ଲା ଟାଇକୋଣ୍ଡ ସଂଘର ଯୁଗ୍ମ ସମ୍ପାଦକ ଅଜୟ କୁମାର ଦଲାଲ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହୋଇଥିଲେ। 16ଟି ପଦବୀ ପାଇଁ ନିର୍ବାଚନ କରାଯାଇଥିଲା। ଓଡିଶା ଟାଇକୋଣ୍ଡ ସଂଘର 19ଟି ଅନୁବନ୍ଧିତ ଜିଲ୍ଲା ସଂଘରୁ ଦୁଇ ଜଣ ଲେଖାଏଁ ପ୍ରତିନିଧିତ୍ୱ କରିଥିଲେ। ସଭାପତି ଭାବେ ବ୍ୟୋମକେଶ ଅଭିଳାଷ ପ୍ରସାଦ, ଉପସଭାପତି ଭାବେ ଧବଳେଶ ମହାପାତ୍ର, ମନୋଜ କୁମାର ବାଦୀ, ସାଧାରଣ ସମ୍ପାଦକ ଭାବେ ମନମୋହନ ଭଞ୍ଜ, ଯୁଗ୍ମ ସମ୍ପାଦକ ଭାବେ ପ୍ରଭାତ କୁମାର ସାହୁ ଓ ଅତଉଲ୍ଲା ଖାନ, କୋଷାଧ୍ୟକ୍ଷ ଭାବେ କେ ମନୋଜ ପ୍ରଧାନ ନିର୍ବାଚିତ ହୋଇଥିବା ବେଳେ କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ ବିଜୟ କୁମାର ଭୋଇ, ଏମଡି ରମଜାନ, ଯଯାତି କେଶରୀ ଧଳ, ଅଜୟ କୁମାର ସାହୁ, ଅଞ୍ଜିତ କୁମାର ସାହୁ, ଏହସାସ ହୋତା, ମନ୍ମଥ ବାରିକ, ଆଲୋକ ରଞ୍ଜନ ଚୌଧୁରୀ ଓ ବିବେକାନନ୍ଦ ସାମଲ ନିର୍ବାଚିତ ହୋଇଥିଲେ। ନବନିର୍ବାଚିତ ସଦସ୍ୟମାନଙ୍କୁ ଟିଏଫଆଇର ସାଧାରଣ ସମ୍ପାଦକ ପ୍ରଭାତ କୁମାର ଶର୍ମା ଶୁଭେଚ୍ଛା ଜଣାଇଥିଲେ। ଓଡ଼ିଶାରେ ଟାଇକୋଣ୍ଡ ଖେଳର ମାନ ବୃଦ୍ଧି ତଥା ଜାତୀୟ ପ୍ରତିଯୋଗିତା ଆୟୋଜନ କରାଯିବ ବୋଲି ସଭାପତି ବ୍ୟୋମକେଶ ଅଭିଳାଷ ପ୍ରସାଦ ପ୍ରକାଶ କରିଛନ୍ତି।